ବସ୍ ଇଞ୍ଜିନରୁ ବାହାରିଲା ନିଆଁ ଓ ଧୂଆଁ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଓଏସ୍ଆରଟିସିର ଏକ ବସ୍ ଜୟପୁରରୁ ଅନୁଗୁଳ ଯାଉଥିବାବେଳେ କଳାହାଣ୍ଡି କୋକସରା ବ୍ଲକ କାଉଡୋଲା ନିକଟରେ ବସ୍ର ଇଞ୍ଜିନରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ବସ୍ର ବାମପଟ ଇଞ୍ଜିନରୁ ନିଆଁ ବାହାରୁଥିବା ଦେଖି ସମସ୍ତ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ କିଛି ଯୁବକ ପହଞ୍ଚି ଦମକଳ ବାହିନୀକୁ ଫୋନ୍ କରିଥିଲେ। ଏହାପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। ବର୍ତ୍ତମାନ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବସ୍ରୁ ନିଆଁ ସହ ଧୂଆଁ ବାହାରିବାକୁ ଜୟପୁରରୁ ଆସୁଥିବା ଯାତ୍ରୀ ଅସୁବିଧାର ସାମ୍ନା କରିଥିଲେ।
ଜଣେ ଆମକୁ ଫୋନ୍ କରି ଜଣାଇଥିଲେ ଯେ ସୁନାବେଡ଼ାରୁ ଅନୁଗୁଳ ଯାଉଥିବା ବସ୍ରେ କାଉଡୋଲା ଛକରେ ଗୋଟେ ନିଆଁ ଲାଗିଯାଇଅଛି। ଆଉ ସେଦିନ ଆମେ ଆମର କର୍ମଚାରୀମାନଙ୍କ ସାଙ୍ଗେ ସଙ୍ଗେ ଏଠାକେ ଆସି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲାଇ ଦେଇଥିଲୁ। ଆଉ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଅଧଘଣ୍ଟା ପ୍ରାୟ ଅପରେସନ୍ କରିକିରି ଆମେ ନିଆଁକୁ ପୁରା ଆୟତ୍ତ କରିଥିଲୁ। ଏଥିରେ କୌଣସି ପ୍ରକାର ଯାତ୍ରୀମାନଙ୍କର କୌଣସି କ୍ଷତି ହେଇନି, ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି।